Good evening. ନୂଆ ବର୍ଷର ସନ୍ଧ୍ୟାରେ ଆମେ ମା ପୁଅ ଆମେ ମନ୍ଦିର ବାହାରିଲୁ, କାରଣ ଧନ କେତେ ଲଗେଇଛି, ପାପା ମନ୍ଦିର ଯିବା, ବିରଜା ମନ୍ଦିର ଯିବା। ଧନ ବର୍ତ୍ତମାନ ରେଡି ହେଇଯାଇଛି। ଇଏ କିଏ ମୁହଁ? ଧନ ରେଡି ହେଇଯାଇଛି। ପାପା ଆମକୁ ୱେଟ୍ କରିଛନ୍ତି ପଦାରେ।
ଗୋଟେ ସେଇ କଥା ଗୋଟେ ନାଚ ହେଇଯାଉ।
ସେଇ କଥାରେ ଗୋଟେ ନାଚ ଯାଉ। ମୁଁ ତ ମନା କରୁଥିଲି। ମୁଁ ସକାଳେ ବାହାରିଥିଲି, ବହୁତ ସାରା କୁହୁଡ଼ି ହେଇଥିଲା। କୁହୁଡ଼ି ପାଇଁ ମୁଁ ସକାଳେ ଆଉ ଯାଇପାରିନଥିଲି। 10ଟା ବେଳେ ଯାଇକି କୁହୁଡ଼ି ଟିକେ ଟିକେ କମିଥିଲା। ଆଉ ପଣ୍ଡା ବାବୁ କହିଥିଲେ, ହଉ ତମେ ସନ୍ଧ୍ୟାବେଳେ ଯିବା। ସନ୍ଧ୍ୟାବେଳେ ପ୍ରବଳ ଶୀତ ପଡ଼ିଯାଇଛି। ଧନ କହିଲା, ଯାହା ବି ହେଇଯାଉ ମାମା, ଆଜି ନୂଆ ବର୍ଷ ମାନେ ମନ୍ଦିର ଟିକେ ଯିବା। ଆମେ ସିଧା ଯାଇକି ପହଞ୍ଚିଗଲୁ ବିରଜା ମନ୍ଦିର ସାମ୍ନାରେ। ସେଠି ଚପଲ ଫପଲ ଥୋଇଲୁ, ଦୀପ ଟିକେ ଆଣିଲୁ। ଆଣିଲା ପରେ ପଣ୍ଡା ବାବୁ କୁଆଡ଼େ ହଜିଗଲେ। କହିଲେ ଏଇଠୁ ଆସୁଛି କହିକି ହଜିଗଲେ। ତାପରେ ଆସି ପହଞ୍ଚିଗଲେ। ଆମେ ସିଧା ଚାଲିଲୁ ମନ୍ଦିର ଭିତରକୁ। ଧନ ତାର ଚାରିଆଡ଼କୁ ବୁଲୁଛି, କ'ଣ ଖୋଜୁଛି କେଜାଣି, ମୁଁ ନିଜେ ଜାଣିପାରୁନି ସେ କ'ଣ ଖୋଜୁଛି। ତାପରେ ପ୍ରଥମେ ସିଂହଦ୍ୱାର ପାଖରେ ଆମେ ଟିକେ ନମସ୍କାର ହେଲୁ। ତାପରେ ପ୍ରଥମ ପାହାଚକୁ ଟିକେ ନମସ୍କାର ହେଲୁ। ପ୍ରଥମ ପାହାଚ ନମସ୍କାର ନହେଲେ ଟିକେ ଭଲ ଲାଗେନି। ତାପରେ ସିଧା ମାଡ଼ି ଚାଲିଲୁ ମନ୍ଦିର ଭିତରକୁ। ଦୁଇ ଜଣ ଯାକ ଗୋଟିଏ ଦୀପ ଆଣିକି ଦୀପ ଜାଳିଦେଲୁ। ଧନ କହିଲା, ବାପାଙ୍କ ସାଙ୍ଗରେ ମୁଁ ବି ଟିକେ ଦୀପ ବୁଲେଇବି। ଦୀପ ବୁଲେଇ ସାରିଲା ପରେ ତାର ନଜର ପଡ଼ିଲା ଘଣ୍ଟି ଉପରେ। ସମସ୍ତେ କ'ଣ ଘଣ୍ଟି ବାଡ଼ଉଛନ୍ତି, ସିଧା ଯାଇକି ଢଙ୍ଗ ଢଙ୍ଗ କରି ସେ ଘଣ୍ଟି ବାଡ଼େଇଲା। ମନ ପୁରା ଖୁସି ହେଇଗଲା। ତାପରେ ଚାଲିଲୁ ମନ୍ଦିର ବେଢ଼ା ଭିତରକୁ। ବେଢ଼ା ଭିତରକୁ ଚାଲିଲୁ। ଯେକୌଣସି ପୂଜା ପର୍ବାଣୀ ହଉ, ମନ୍ଦିର ଭିତରେ ବହୁତ ସାରା ଭିଡ଼ ଥାଏ। ମନରେ ଗୋଟେ ଆଶଙ୍କା ଥାଏ, ମୁଁ ଆଜି ଦର୍ଶନ ପାଇବି ତ? ବହୁତ ଥର ବି ଏମିତି ହୁଏ, ମୁଁ ଦର୍ଶନ ପାଇପାରେ ନା, ପଦାରୁ ଦର୍ଶନ କରିକି ପଳାଏ। ଆଜି କିନ୍ତୁ ସେମିତି ଜମା ବି ହେଇନି। ବହୁତ ଭଲ ଭାବେ ମୋର ଦର୍ଶନ ହେଇଗଲା। ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ମୁଁ ଏତେ ଭିଡ଼ ଭିତରେ ବି ଦର୍ଶନ କରିପାରିଲି। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି। ଲାଇନ୍ ଅନୁସାରେ ସମସ୍ତେ ଯାଉଛନ୍ତି। ଆଜିର ଦର୍ଶନ ମୋର ବହୁତ ସୁନ୍ଦର ଭାବରେ ସମ୍ପନ୍ନ ହେଲା। ମାଆଙ୍କୁ ଦର୍ଶନ କରି ମନ ପୁରା ଅତି ଖୁସି ଥିଲା। ମାଆଙ୍କର ସିନ୍ଦୁର ଆଣି ମୁଣ୍ଡରେ ଟିକେ ଲଗେଇଦେଲି। ତାପରେ ପଦାକୁ ବେଢ଼ା ବୁଲିବାକୁ ଗଲୁ। ନୂଆ ବର୍ଷରେ ମାଆଙ୍କର ଦର୍ଶନ କରିକି ବହୁତ ଭଲ ଲାଗିଲା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ବିରଜା।